ଲଘୁଚାପ ବର୍ଷା ଯୋଗୁଁ ଚାଷୀ ଆଜି ହତାଶ। ପାଣିରେ ଭାସୁଛି ଫସଲ। ଧାନ ଖତ ହୋଇ ପଡ଼ିଛି ତ ଆଉ କେଉଁଠି କଟା ହୋଇନି, ଆଉ କେଉଁଠି କଟା ହୋଇ ଗଦା ହୋଇ ରହିଛି ବିଲ ହୁଡ଼ାରେ। ଧାନ ସବୁ ହେଲାଣି ଗଜା। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାଷ ପାଇଁ ବିଭିନ୍ନ ବ୍ୟାଙ୍କ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଲାଭଖୋର ସୁଧ ବେପାରୀଙ୍କଠୁ କରିଛି ଚାଷୀ ଋଣ। ଚିନ୍ତାରେ ଚାଷୀ, କେମିତି ଶୁଝିବ କରଜ ଆଉ କେମିତି ଚଳାଇବ ସଂସାର? ବୋଧ ଦେବାକୁ କେହି ନାହିଁ ପାଖରେ। ଏପର୍ଯ୍ୟନ୍ତ କୌଣସି ରାଜସ୍ୱ, କୃଷି କିମ୍ବା ପଞ୍ଚାୟତରାଜ ଅଧିକାରୀଙ୍କ ଦେଖା ନାହିଁ। ସରକାରଙ୍କ ନିର୍ଦ୍ଦେଶକୁ ଫୁ କରାଯାଇଛି। ଏମିତି ଘଟିଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅଞ୍ଚଳରେ, ଯାହା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନର ଏକ ପ୍ରତିନିଧି ମଣ୍ଡଳୀ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ତହସିଲଦାର ବୋଲଗଡ଼ଙ୍କୁ। ତହସିଲଦାର ନଥିବା ସତ୍ତ୍ୱେ ଗ୍ରହଣ କରିଛନ୍ତି ବଡ଼ବାବୁ। ଯଦି ଯଥାଶୀଘ୍ର ଫସଲ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ଅନୁଦାନ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀମାନେ କେବେ ଗୁହାରି ଶୁଣୁଛନ୍ତି ଚାଷୀର ଓ କେବେ ଦେବେ କ୍ଷୟକ୍ଷତିର ଆକଳନ ସହାୟତା।
ଦେଖନ୍ତୁ, ଚାଷୀ ଯାହାକୁ ଆମେ ଦେଶର ମେରୁଦଣ୍ଡ ବୋଲି କହୁଛେ, ସେ ଚାଷୀ ସୋସାଇଟିରୁ, SHG ଗ୍ରୁପରୁ ଏବଂ ଗାଉଁଲି ସୁଧ ଆଣି ସେ ଯେଉଁ ଭାବିଥିଲା ଯେ ମୁଁ ଚାଷ କରି ମୋ ପରିବାର ଚଳାଇବା ସହିତ ମୁଁ କିଛି ଫସଲ ବିକ୍ରି କଲେ ମୋ ପରିବାର କେମିତି ଭରଣ ପୋଷଣ କରିବ। କିନ୍ତୁ ଦୁଃଖର ବିଷୟ, ତାହା ଆଜି ଅଦିନିଆ ବର୍ଷାରେ ପୁରା ଉଜୁଡ଼ିବାକୁ ବସିଛି, ଯେଉଁକି ବିଲରେ ସମ୍ପୂର୍ଣ୍ଣ ଧାନ ଗଜା ହେଲାଣି ଏବଂ ପନିପରିବା ଫସଲ ନଷ୍ଟ ହେଲାଣି। କିନ୍ତୁ ଦୁଃଖର ବିଷୟ, ରାଜସ୍ୱ ନିରୀକ୍ଷକ ଆମ ପାଇଁ କାମ କରିବା ପାଇଁ ସବୁବେଳେ ରହିଥିଲେ ମଧ୍ୟ ସେମାନେ ପବ୍ଲିକ୍ ସର୍ଭେଣ୍ଟ ଆଜି ପର୍ଯ୍ୟନ୍ତ କେହି ବି ଜଣେ ଆମ ଜମିକି ଯାଇନାହାନ୍ତି। କେବେ ସିଏ ତାଙ୍କର ଫସଲ କ୍ଷୟକ୍ଷତିର ଆକଳନ କରିବେ? ସେଇଥିପାଇଁ ଆଜି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ତହସିଲଦାର ନଥିଲେ। ଆମେ ବଡ଼ ବାବୁଙ୍କୁ ଆଜି ଆମର ମେମୋରିଆଲ ଦେଇକି ଯାଉଛୁ। ତୁରନ୍ତ କ୍ଷୟକ୍ଷତିର ଆକଳନ ଯଦି ନ କରିକି ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ନିଶ୍ଚିତ ଆନ୍ଦୋଳନକୁ ବାହାରିବ। ଏହା ମଧ୍ୟ ଆଜି ଚେତାବନୀ ଦେଇକି ଆଜି ଏ ତହସିଲ ଅଫିସରୁ ଯାଉଛୁ। ଦେଖନ୍ତୁ, ଆଜି ଅଦିନିଆ ବର୍ଷାରେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଲା ପରେ ମଧ୍ୟ କୌଣସି ପବ୍ଲିକ୍ ସର୍ଭ୍ୟାଣ୍ଟ କି ରାଜସ୍ୱ ନିରୀକ୍ଷକ, RI, agriculture କେହି ବି ଆମ ପାଖକୁ ଗଲେ ନାହିଁ, ବିଲର କ୍ଷୟକ୍ଷତି ଆକଳନ କରିନାହାନ୍ତି। କିନ୍ତୁ ଫେର ବି ଆମେ ଆସିଲୁ ଦେଖିବା ପାଇଁ ଯେ ତହସିଲଦାରଙ୍କ ସହିତ ଭେଟି ଆମେ କିଛି ପାଲ ଯଦି ଆମକୁ ସିଏ ଯୋଗାଡ଼ କରି ଦିଅନ୍ତି, ତାହେଲେ ଆମ ଧାନ ଗଣ୍ଡାକ କେମିତି ଆମେ ଶୁଖେଇଲେ ଆମେ ଧାନ ଗଣ୍ଡା ପାଇବୁ। ଏଠି ପାଲ ଖଣ୍ଡେ ଦେବା ତ ଦୂରର କଥା, କେହି ବି ମଧ୍ୟ ଏଠି ଉପସ୍ଥିତ ନାହାନ୍ତି। ତେଣୁ ଆମେ ଏଠୁ ଆଜି ଚାଷୀ ନିରାଶ ହେଇଯାଉଛୁ। ଯେଉଁ ନିରାଶ ହେଇକି ଯାଉଛୁ, ଏହାର ପ୍ରତିବାଦ ସ୍ୱରୂପ ଦିନେ ଏଭଳି ଆନ୍ଦୋଳନ ନିର୍ଣ୍ଣାୟକ ରୂପ ନେବ। ସେଥିପାଇଁ ଜନପ୍ରଶାସନ ନିହାତି ବାଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, ଶୁଭ ଖବର,